ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମାଣ ହୋଇଥିବା ଭିନ୍ନ ଧରଣର ମୌଳିକ କାହାଣୀର ଚଳଚ୍ଚିତ୍ର, ଯାହାର ନାଁ ଅଭିସାର ଏକ ପ୍ରେମ କାହାଣୀର ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲର ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି କାହାଣୀରେ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ନାୟିକା ଭୂମିକାରେ ଜଣେ କିନ୍ନରକୁ ନେଇଛନ୍ତି, ଯାହା ସର୍ବଭାରତ ସ୍ତରରେ ପ୍ରଥମ। ଏହି ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମୀରା ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସାଧନା ମିଶ୍ର ଏବଂ ଶ୍ରୀମତୀ ଲୋରା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳଚ୍ଚିତ୍ରର କାହାଣୀ ଶ୍ରୀମତୀ ସଂଘମିତ୍ରା ଭଞ୍ଜ ଲେଖିଛନ୍ତି ଏବଂ ଚିତ୍ରନାଟ୍ୟ ସଂଳାପ ତଥା ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ରଞ୍ଜିତ ମହାନ୍ତି। ଚିତ୍ରୋତ୍ତୋଳନ ଦାୟିତ୍ୱ ପ୍ରସନ୍ନ କୁମାରଙ୍କ କାନ୍ଧରେ ରହିଛି ଏବଂ ସମ୍ପାଦନା ଦାୟିତ୍ୱରେ ରହିଛନ୍ତି ଚନ୍ଦ୍ରଶେଖର ମିଶ୍ର। ଚଳଚ୍ଚିତ୍ରର ଏକ ପ୍ରମୁଖ ବିଭାଗ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିଭୂତିଭୂଷଣ ଗଡ଼ନାୟକ। ଏହାର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସନ୍ଦୀପ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ରହିଛନ୍ତି। ମୁଖ୍ୟ ଚରିତ୍ରରେ ମୀରା ପରିଡ଼ା, ନବାଗତ ଅଭିନେତା ରୁଦ୍ରପ୍ରତାପ ମହାନ୍ତି ଏବଂ ଅଭିନେତ୍ରୀ ଭୂମିଙ୍କ ବ୍ୟତୀତ ସହକଳାକାର ଆର୍ଯ୍ୟ ମହାନ୍ତି, ଶିବାଜୀ ରାଜା ପ୍ରମୁଖ ଅଭିନୟ କରିଛନ୍ତି। ଆମ ସମାଜରେ ଏମିତି କିଛି ମୌଳିକ ହୃଦୟସ୍ପର୍ଶୀ କଥା ଅଛି, ଯାହାର ପ୍ରତିଟି ପୃଷ୍ଠା ଲେଉଟାଇଲେ ତାହା କାହାଣୀର ରୂପ ନିଏ, ଆଉ ତାକୁ ଜୀବନ୍ତ ରୂପ ଦେବାକୁ ଚାହିଁଲେ କାହିଁକି କେଜାଣି ପାଦ ପଛଘୁଞ୍ଚା ଦିଏ। ହେଲେ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ପଛଘୁଞ୍ଚା ନୁହେଁ, ଆଗକୁ ଆଗକୁ ପାଦ ବଢ଼ାଇ ସମାଜରେ ଘଟୁଥିବା ନିତିଦିନିଆ କାହାଣୀକୁ ଚଳଚ୍ଚିତ୍ରର ରୂପ ଦେଇ ପ୍ରତିଟି ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି। ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ପ୍ରଥମ ଥର ପାଇଁ ନାୟିକା ଭୂମିକାରେ ଜଣେ କିନ୍ନରକୁ ନେଇଛନ୍ତି, ଯାହା ସର୍ବଭାରତୀୟ ସ୍ତରରେ ପ୍ରଥମ ଏବଂ ନିଆରା ପଦକ୍ଷେପ। ଚଳଚ୍ଚିତ୍ରର କାହାଣୀ ଚିରାଚରିତ କାହାଣୀଠୁ ଅଲଗା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଥମ ବୋଲି ନିର୍ଦ୍ଦେଶକ ମତ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏବଂ ଚଳଚ୍ଚିତ୍ର ଅଭିସାର ଏକ ପ୍ରେମ କାହାଣୀକୁ ସାରା ଓଡ଼ିଶାବାସୀ ଢେର ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକଟ କରିଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱ ରହିଛନ୍ତି media planner creative head Pranay Jethi.
ମାସକୁ ଯେଉଁ ଜିନିଷ ଦରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଅଛି।
ବହୁତ କିନ୍ନର ଏମିତି ଅଛନ୍ତି ବହୁତ ଭଲ, ଆଉ ବହୁତ ଅଛନ୍ତି ଖରାପ ରାସ୍ତାକୁ ବି ଚାଲି ଯାଉଛନ୍ତି, ଖରାପ କାମ ବି କରୁଛନ୍ତି। ଆପଣ ଭାବୁଛନ୍ତି କି ଫିଲ୍ମକୁ ଦେଖି କିଛି ସେମାନଙ୍କ ଚେଞ୍ଜ ହେବ ତାଙ୍କ ଲାଇଫରେ କିଛି?
ଏଇଠି ଆପଣମାନଙ୍କ ମୁଁ ପ୍ରଥମେ ଧନ୍ୟବାଦ ଆପଣମାନଙ୍କୁ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏଇ ଯେଉଁ ମୀରା ପରିଡ଼ା ଆପଣଙ୍କ ପାଖରେ ଠିଆ ହେଇଛି, ଏଇଟା ଆପଣମାନଙ୍କ ସହଯୋଗରେ ହେଇଛି। ରାସ୍ତାରୁ ଆସିକି ଏ ଜାଗାରେ ଠିଆ ହେଇକି ସମ୍ମାନ ସାଉଣ୍ଟିକି ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ବ୍ରିଜ୍ ତିଆରି କରିକି ଲୋକମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା ଆପଣମାନଙ୍କ ଲାଗି ହେଇଛି। ତେଣୁ ଦିନ ଥିଲା ଜଣେ ବି ଟ୍ରାନ୍ସଜେଣ୍ଡର ମିଡ଼ିଆ ଆଗରେ ନିଜର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବା ପାଇଁ ଡରୁଥିଲେ। ଲୋକ ଶିଖିଛନ୍ତି, ଦେଖିକି ଆସିଛନ୍ତି, ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଏବଂ ଆଜି ଓଏସ୍ ଅଫିସରଠୁ ଧରି FST management, water treatment plant, SHG formulation, sub inspector ପାଇଁ ପ୍ରିପାରେସନ୍, ଓଏସ୍ ପାଇଁ ପ୍ରିପାରେସନ୍ ଭଳି କାର୍ଯ୍ୟ ଓଡ଼ିଶାରେ ହିଁ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ କଲେଣି। ତେଣୁ ନିହାତି ରୂପରେ ମୁଁ ମଧ୍ୟ ଏଇଟା ଗ୍ୟାରେଣ୍ଟି ଦେଇକି କହିବି କି ନିଶ୍ଚିତ ରୂପରେ କିନ୍ନର ସମୁଦାୟ ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି ଓ ଆସିବେ। ଦ୍ୱିତୀୟ କଥା, ଆପଣଙ୍କର ଯେଉଁ କୋଶ୍ଚିନ୍ ମୁଁ ସମ୍ମାନ ଦେଉଛି, ଅତି ସୁନ୍ଦର କୋଶ୍ଚିନ୍। ମଣିଷ ସମାଜରେ ଭଗବାନଙ୍କ ଦ୍ୱାରା ହଉ ବା କ୍ରୋମୋଜୋମ୍ ମିକ୍ସିଂ ହଉ, ଯେମିତି ଜଣେ ପୁରୁଷ ମହିଳା ସୃଷ୍ଟି ହୁଅନ୍ତି, ଟ୍ରାନ୍ସ ଓମେନ୍ ଏବଂ କିନ୍ନର ମଧ୍ୟ ସୃଷ୍ଟି। ସାଧାରଣ ସମାଜରେ ପୁରୁଷ ମହିଳାଙ୍କ ଭଳି କେତେଜଣ ଖରାପ ବ୍ୟକ୍ତିବିଶେଷ ମଧ୍ୟ ସମୁଦାୟ ଭିତରେ ଥାଇପାରନ୍ତି। ଆମର ପ୍ରଚେଷ୍ଟା, ଆମମାନଙ୍କର ଚେଷ୍ଟା, ସେମାନେ କେମିତି ଭଲ ରାସ୍ତାକୁ ଆସନ୍ତୁ।
ଧନ୍ୟବାଦ।
ଆମର ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଏଇଟା ହେଉଛି ପ୍ରଥମ ଅବଦାନ ଅଭିସାର। ଆପଣ ଦେଖିଥିବେ, ଚଳଚ୍ଚିତ୍ର ଜଗତରେ ଆଜି ପର୍ଯ୍ୟନ୍ତ କେହି ବି କିନ୍ନର ଭଉଣୀକୁ ଜଣେ ନେଇକି ହିରୋଇନ୍ କରିନାହାନ୍ତି। ଆମର ଏ ସିନେମାରେ ପ୍ରଥମ ଥର କରି ଭାରତବର୍ଷରେ ହିରୋଇନ୍ ଭାବରେ ଆମେ ଜଣେ କିନ୍ନର ଭଉଣୀକୁ ନେଇଛୁ, ଟ୍ରାନ୍ସଜେଣ୍ଡରକୁ ଜଣେ ହିରୋଇନ୍ ଭାବରେ ଆମେ ନେଇଛୁ। ଏଇଟା ହେଉଛି ଗୋଟେ ବଡ଼ ସସ୍ପେନ୍ସ ରିଭିଲ୍ କଲୁ ଆଜି। ସେଥିପାଇଁ ଆମେ ଆଜି ପୋଷ୍ଟର ରିଲିଜ୍ କରିଥିଲୁ, ଆଜି ଆମେ ଡିକ୍ଲାରେସନ୍ ବି ଦେଲୁ। ଆଉ ଏ କାହାଣୀଟି ଗୋଟେ ଅତି ଇମୋସନାଲ୍ ଟ୍ରାକ୍ ଅଛି ଏଥିରେ ଡ୍ରାମା ଅଛି, ଏଥିରେ କମେଡ଼ି ଅଛି। ଅଡ଼ିଏନ୍ସକୁ ଭରପୁର, ମାନେ ଯେତିକି ତାଙ୍କୁ ଖୋରାକି ଦରକାର ଗୋଟେ କାହାଣୀ ଭିତରେ ସବୁ ମିଳିବ। ଆଉ ଆମର ଏ ସିନେମା ମା, ଭଉଣୀ, ଭାଇ ସମସ୍ତେ ଏକାଠି ହୋଇ ମନ ଖୁସି କରି ଏ ସିନେମାଟିକୁ ଦେଖିପାରିବେ। ଆଉ ଏତିକି କଥା ଗୋଟେ ରହୁଛି, ଆପଣମାନଙ୍କର ଆଶୀର୍ବାଦ ଆମର ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ସହିତ ରହୁ, ସହଯୋଗ ରହୁ, ଶୁଭକାମନା ରହୁ, ଯାହାଦ୍ୱାରା ଆମେ ଗୋଟେ ପରେ ଗୋଟେ ଭେଟି ଭଲ ଭଲ କଥା ଆମେ ଯୋଗେଇ ଚାଲିବୁ। ରିଲିଜ୍ ଆମେ ଆର ବହୁତ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ହେବ ଆମେ ଆକୁ ରିଲିଜ୍ କରିଦେବୁ।
କେଉଁ କେଉଁ ଜାଗାରେ ସୁଟିଂ ହେଇଥିଲା କ'ଣ?
ଆମର ଭୁବନେଶ୍ୱରର ବିଭିନ୍ନ ଜାଗାରେ ହେବା ସହ ଆମେ ପାଖାପାଖି ଯାଇଥିଲୁ ଭୁବନେଶ୍ୱରଠୁ ଆଉ 160 କିଲୋମିଟର, 200 କିଲୋମିଟର ଭିତର ଜାଗା ଯେଉଁ, ସେସବୁ ଜାଗାରେ ଆମେ ଅନେକ ସୁଟିଂ କରିଛୁ।
ମୀରାମାଙ୍କର ଏଇଟା ପ୍ରଥମ ମୁଭି, ତାଙ୍କ ରୋଲ୍ କେମିତି ରହିଛି?
ମୀରାମାଙ୍କର ଯେଉଁ ରୋଲ୍ଟି ଏଥିରେ ରହିଛି, ସେ ସମ୍ପୂର୍ଣ୍ଣ ଗୋଟେ ଡିସେଣ୍ଟ ରୋଲ୍ଟେ। ଆଉ ସେ ସେଇ ଯେଉଁ ସିନ୍ରେ ସେ ଆସୁଛନ୍ତି, ସେ ସିନ୍ଟା ହିଁ ଗୋଟେ ଚମତ୍କାରର ସିନ୍।
ଏକ ନୂଆ ରୂପରେ ଆସିଅଛି ଆଉ ଆପଣମାନେ ଦେଖନ୍ତୁ, ଆ ଭିତରେ ଭିନ୍ନ ପ୍ରକାରର ସବୁ ସ୍ୱାଦ ଅଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫିଲ୍ମଟା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ରୋଲ୍ କ'ଣ ରହିଛି କ'ଣ?
ଏଥିରେ ମେନ୍ କ୍ୟାରେକ୍ଟର ଅଛି, ହିରୋ ଅଛି ମୁଁ।
ପ୍ରଥମ ପିକ୍ଚର ଏଇଟା କରୁଛନ୍ତି ମୀରା ସହିତ, କେମିତି ଲାଗୁଛି?
ଆଜ୍ଞା। ମୋ ଭଲ ଲାଗୁଛି। ଆଉ ଷ୍ଟୋରି ତ ଖାସ୍ କରି ଶୁଣିଲା ପରେ ମୁଁ ଫାଷ୍ଟ ହଁ କହିଥିଲି, କାହିଁକିନା ଷ୍ଟୋରି ଆପଣମାନେ ଦେଖନ୍ତୁ, ଫାଷ୍ଟ ଦେଖିଲେ ଆପଣ ଜାଣିପାରିବେ।
ଷ୍ଟୋରି କ'ଣ ଭଲ ଲାଗିଲା ଯେ ଇଣ୍ଟରେଷ୍ଟ ହେଲା ରୋଲ୍ କରିବା?
ତ ଆମର କିନ୍ନର ମାନେ, କିନ୍ନର ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କୁ ଆମର ସମାଜ ଗ୍ରହଣ କରୁନାହାନ୍ତି। ତାଙ୍କର ବି ଭଲ ପାଇବା ଅଛି, ତାଙ୍କର ବି ଫିଲିଙ୍ଗସ୍ ଅଛି। ତ ସେମାନଙ୍କୁ କେହି ବି ଏମିତି ପଚାରୁନାହାନ୍ତି, ଇଏ କରୁନାହାନ୍ତି। ତ ସେଥିପାଇଁ ଆମେ ଏକ ଫିଲ୍ମଟି ଇଏ କରିଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ
ରୋଲ୍ କରୁଛନ୍ତି, କ'ଣ ଭୟ ଅଛି ନା?
ଭୟ ଥିଲା, କିନ୍ତୁ ଆପଣ କାମ କଲା ପରେ ଆମ ଟିମ୍ଙ୍କ ସହିତ ମିଶିକି ତାପରେ ଠିକ୍ଠାକ୍ ଲାଗିଲା। ନର୍ଭସ୍ ଲାଗୁଥିଲା ଫାଷ୍ଟ ଫାଷ୍ଟ, ତାପରେ ଠିକ୍ଠାକ୍ ଲାଗିଲା।
କୋଉଠି କ'ଣ ଏମିତି ହେଇଛି?
ଫିଲ୍ମରେ ଆପଣ ଦେଖନ୍ତୁ, ଆପଣମାନେ ଜାଣିବେ ତାପରେ।
କୋଉ ଜାଗାରେ ସୁଟିଂ ହେଇଥିଲା, କୋଉଠି କ'ଣ ଥିଲା?
ଆଜ୍ଞା?
ସୁଟିଂ ଭିତରେ କ'ଣ ଥିଲା?
ସୁଟିଂ ଭିତରେ ସବୁ ପ୍ରକାରର ଥିଲା, ଆପଣମାନେ ଦେଖିବେ।
କ'ଣ ଦେଖିବାକୁ ଏମିତି ଆସିବେ, ଫିଲ୍ମ କ'ଣଟା ଅଛି?
ଆଜ୍ଞା?
ଏକ୍ସଟ୍ରା କ'ଣ ଅଛି ଫିଲ୍ମ?
ଏକ୍ସଟ୍ରା ଅଛି ଆମର, ଦେଖନ୍ତୁ, କିନ୍ନର ଭାଇଙ୍କ ଉପରେ ଯେଉଁ ଫିଲ୍ମଟି ହେଇଛି, ତ ତାଙ୍କୁ ଯେତେବେଳେ ସମାଜ ଗ୍ରହଣ କରୁନି, ତ ସେଇ ଉପରେ ଫିଲ୍ମଟା ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ।
ଆଗରୁ ଫିଲ୍ମ ଆସିଥିଲା, ଏଥିରେ କ'ଣ ଏମିତି ଏକ୍ସଟ୍ରା ଅଛି?
ଏକ୍ସଟ୍ରା ସେଇଟା ଦେଖିଲେ।
ନମସ୍କାର, ଶୁଭ ସକାଳ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଅଭିସାର, ହଁ, ଏକ ସୁନ୍ଦର ପ୍ରେମ କାହାଣୀ। ଧନ୍ୟବାଦ ଅର୍ପଣ କରିବି ଶ୍ରୀମତୀ ମୀରା ପରିଡ଼ାଙ୍କୁ, ଏଣ୍ଟାୟାର ଟିମ୍କୁ ଏବଂ ସ୍ପେଶାଲ thanks two ମୋ ଭାଇ ଅଶୋକ ଚମ୍ପତି। ଆମ କାହାଣୀ ଆରମ୍ଭ କୋଉଠୁ ହୁଏ, ଶେଷ କୋଉଠୁ ହୁଏ, ଆପଣଙ୍କୁ ଟିକେ ସସ୍ପେନ୍ସ ଲାଗିବ। ପିକ୍ଚରଟି ଦେଖିଲା ପରେ ଆପଣ ଜାଣିପାରିବେ। ପ୍ରକୃତ ସତ୍ୟ ପ୍ରେମ କାହାଣୀ ଉପରେ ଆଧାରିତ ଏ କାହାଣୀଟି ତାର ଶେଷ ପର୍ଯ୍ୟାୟରେ ଯୋଉ ଦେଖେଇଛି, ସେ ଗୋଟେ ରିଏଲ ଲାଇଫ ଥାଏ ପ୍ରତ୍ୟେକଟି କିନ୍ନର ଜୀବନ। ଆଜ୍ଞା, ଏଠି କୌଣସି ସୁନ୍ଦର ନାୟିକା ନାହାନ୍ତି, କିନ୍ତୁ ଜଣେ କିନ୍ନର କେମିତି ଗୋଟେ ନାୟିକାରେ ନିଜେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଆଉ ଗୋଟେ ସୁନ୍ଦର ହିରୋ ସାଙ୍ଗରେ ପ୍ରେମ ଶାଶ୍ୱତ, ପବିତ୍ର ଏବଂ ସବୁବେଳେ ପୂଜନୀୟ, ଯୋଉଟାକି ଆମେ ରାଧାକୃଷ୍ଣଙ୍କୁ ବି ଆମେ ଦେଖି ଆସିଛନ୍ତି। ଆଉ ଯୁଗ ଯୁଗେ ପ୍ରେମକୁ ସମସ୍ତେ ଭଲ ପାଆନ୍ତି। ଆଜ୍ଞା, ମଣିଷ ମାତ୍ରେ ହିଁ ପ୍ରେମ ହେବା ଜରୁରୀ। ଆଉ ଏଇ କାହାଣୀ, ଏ ପିକ୍ଚର ଗୋଟେ ସୋସିଆଲ ମେସେଜକୁ ନେଇକି ଆସିଛି, ଗୋଟେ କିନ୍ନର କାହାଣୀକୁ ନେଇକି ଆସିଛି। ସମାଜ କେମିତି ତାକୁ ଗ୍ରହଣ କରେ, ଦରକାର ପଡ଼ିଲେ କିପରି ବ୍ୟବହାର କରେ, ଆଉ ଦରକାର ସରିଗଲେ କେମିତି ତିରସ୍କାର କରେ। ମୀରା ଆଣିଛନ୍ତି ଏ ନୂଆ କାହାଣୀର ତିରସ୍କାର ହଉଥିବା, ନଷ୍ଟ ହଉଥିବା ଗୋଟେ କ୍ୟାରେକ୍ଟର। ଯଦି ତାଙ୍କ ସାହାଯ୍ୟ ନଥାଏ, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ବହୁତ କଷ୍ଟରେ, ଯନ୍ତ୍ରଣାରେ କ'ଣ ଯେ କରି ବସିଥାନ୍ତା। ଏ ପ୍ରେମ କାହାଣୀର ଶେଷ ପର୍ଯ୍ୟାୟରେ ସିଏ ରଖିଛନ୍ତି ସମାଜରେ ଆମର ଆକ୍ଚୁଆଲି ରିଏଲ ଭୂମିକା କ'ଣ। ମତେ ବହୁତ ଗର୍ବ ଲାଗୁଛି ଏ ମଞ୍ଚରେ 23 ବର୍ଷ ପରେ ଏ କାହାଣୀଟି କୋଉଠି ନା କୋଉଠି ମୋ ହୃଦୟକୁ ବହୁତ ଛୁଇଁଛି। And ନିଶ୍ଚିତ ଭାବରେ ଓଡ଼ିଶା ନୁହଁ, this is the first Odia film for the transgender by the transgender କାହାଣୀ ଇଣ୍ଡିଆରେ ତହଲକା ମଚେଇବ। ଆଜ୍ଞା, ଆପଣମାନଙ୍କର ଭଲ ପାଇବା, ଶୁଭେଚ୍ଛା ଏବଂ
ନାୟକ, ନାୟିକା ଓ ପୁରା ଟିମ୍କୁ ଧନ୍ୟବାଦ ଜଣେଇବି ଓ ଏଗେନ୍ କଂଗ୍ରାଚୁଲେସନ ଜଣେଇବି। ପ୍ରଥମ କଥା, ଅଲରେଡି ମୀରା ମ୍ୟାଡାମ ଡିକ୍ଲେୟାର କରିସାରିଛନ୍ତି କି ଏଇଟା ଭାରତ ବର୍ଷର ଏମିତି ମୁଭି ଯୋଉଠିକି ପ୍ରଥମ ଜଣେ କିନ୍ନର ଏଠି ହିରୋଇନ ହବାକୁ ଯାଉଛନ୍ତି। ଆଉ ଏଇଟା ବୋଧହୁଏ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହବ, କାରଣ କିନ୍ନର ମାନେ ଆଜିକା ଡେଟ୍ରେ ସବୁ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ତ କାହିଁକି ସେମାନେ ତାହେଲେ ଚଳଚ୍ଚିତ୍ରରେ କାମ କରିପାରିବେ ନାହିଁ? ତେଣୁ ଏଇଟା ସମସ୍ତଙ୍କ ପାଇଁ ଉଦାହରଣ ହବ। ମୁଁ ମୀରା ମ୍ୟାଡାମଙ୍କ ସାଙ୍ଗରେ ଯୋଉ ଜାଗାକୁ ମୁଭ୍ କରିଛି, ମୁଁ ଦେଖିଛି ତାକୁ ସମସ୍ତେ ମା ମା ବୋଲି ବହୁତ ଭଲ ପାଆନ୍ତି। ମୁଁ ସେତେବେଳେ ଭାବେ ଯେ ଏତେ ଭଲ ପାଇବା ଆକୁ କଣ ପାଇଁ, କିନ୍ତୁ ଏତିକି ଅନୁଭବ କରେ, ନିଶ୍ଚୟ ଭଲ ପାଇବା ଦେଇଛନ୍ତି ବୋଲି ଭଲ ପାଇବା ପାଉଛନ୍ତି। ଭଲ ପାଇବା ନଦେଲେ କେବେ ବି ଭଲ ପାଇବା ମିଳିବନି। ତେଣୁ ଯେମିତି ମୀରା ମ୍ୟାଡାମ ସମସ୍ତଙ୍କୁ ଭଲ ପାଇଛନ୍ତି, ଏ ଫିଲ୍ମକୁ ମଧ୍ୟ ସମସ୍ତେ ସେମିତି ଭଲ ପାଇବେ ବୋଲି ଆଶା କରୁଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।